ଆଦରର ପିଲାମାନେ, ଆଜିର ଓଡ଼ିଆ ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ପିଲେ? ଆଜି ଆମେ ଆମ ସାହିତ୍ୟ ବହିର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ଯେଉଁ ରହିଛି ତାହାରୁ ସେଥିମଧ୍ୟରୁ କ'ଣ ଶିଖିବା ଗୋଟେ ବିଷୟ ଆମେ ସେଇଟା ପଢ଼ିଥିଲେ, ଶବ୍ଦାର୍ଥ ଲେଖିଥିଲେ। ତ ଆଜି ଆମେ କ'ଣ କରିବା, ସେହି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ହେଲା ପିଲେ? ତୁମେ ଏବେ ବହି ଦେଖ, 41 ପୃଷ୍ଠା, ସାହିତ୍ୟ ବହିର 41 ପୃଷ୍ଠାରେ ଅଛି ପିଲେ, ଦେଖ ବାହାର କର। ଆଉ ତୁମେ ତାକୁ ତୁମ କ୍ଲାସ୍ ୱାର୍କ କପିରେ ତୁମେ ଲେଖିନେବ। ଆଲୋଚନା କଲା ପରେ ମୁଁ ବ୍ଲାକବୋର୍ଡ଼ରେ ଲେଖିଦେବି, ତୁମେ ତାକୁ ଲେଖିନେବ। ହେଲା ପିଲେ? କମ୍ ପ୍ରଶ୍ନ ଉତ୍ତର ଅଛି, ଜଲ୍ଦି ସରିଯିବ। ତେଣୁ ଆମେ ଏବେ ଆରମ୍ଭ କରିଦେବା। କ'ଣ? ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଲେଖକ ମଣିଷର ଦୋଷ ଏବଂ ଦୋଷ ଗୁଣ ତ ସମସ୍ତଙ୍କର ଅଛି, ନାଇଁ କି? ଲେଖକ କ'ଣ କହିଛନ୍ତି ଯେ ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। କାହାର କ'ଣ ଦୋଷ ଅଛି ତାକୁ ଆମେ ନ ଦେଖିକି ତାର କ'ଣ ସବୁ ଭଲ ଗୁଣ ଅଛି ତାକୁ ଆମେ ଶିଖିବା, ନା କ'ଣ ପିଲେ? ତାହେଲେ ଲେଖିବା। ବହିରେ ପ୍ରଶ୍ନ ଅଛି, ତେଣୁ ମୁଁ ଆଉ ପ୍ରଶ୍ନ ଲେଖୁନି, କେବଳ ଆନ୍ସର୍ ଲେଖୁଛି ପିଲେ। ଲେଖକଙ୍କ ମତରେ ପ୍ରତ୍ୟେକଙ୍କର ଦୋଷ ଓ ଗୁଣ ରହିଛି, ନାଇଁ କି ପିଲେ? ସମସ୍ତଙ୍କର ଭଲ ଗୁଣ ନାହିଁ କି ସମସ୍ତଙ୍କର ଖରାପ ଗୁଣ ବି ନାହିଁ, ନାଇଁ କି? ଅଛି, କିନ୍ତୁ ଆମେ କ'ଣ କରିବା? ଆମେ କ'ଣଟା ଶିଖିବା ପିଲା? ଆମେ ଦୋଷକୁ ଛାଡ଼ି ଆମେ ତାର କ'ଣ ଭଲ ଗୁଣ ଅଛି ସେଇଟାକୁ ଶିଖିବା। ଦୋଷକୁ ଛାଡ଼ି ଗୁଣ ଶିଖିବା। ହେଲା? ତାପରେ କ'ଣ ଅଛି ପିଲେ ଦେଖ। ଲେଖକଙ୍କ ମତରେ ଆମେରିକାର ସବୁଠାରୁ ଭଲ କଥାଟି ହେଉଛି କ'ଣ? ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଉଛି ଶାରୀରିକ ପରିଶ୍ରମ, ନାଇଁ କି? ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଉଛି ଶାରୀରିକ ସେମାନେ ଶାରୀରିକ ପରିଶ୍ରମ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ଆଉ ତାରି ଭିତରେ ସେ ଖୁସି ପାଇଥାନ୍ତି। ଲେଖକ ମର୍ଗାନଙ୍କ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? ଲେଖକ ମର୍ଗାନଙ୍କ ବନ୍ଧୁକୁ ଦେଖି ସେ ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ବୋଲି ଭାବିଲେ। ହେଲା? ତାପରେ ଦେଖ ପିଲେ, ଘ ନମ୍ବର ପ୍ରଶ୍ନ କ'ଣ ଅଛି?
ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ଯେ ସେମାନେ ସମସ୍ତଙ୍କୁ କ'ଣ କରନ୍ତି? ପ୍ରଶଂସା କରନ୍ତି। ଯେ ଜଣେ ଘାସ କଟାଳି ହେଲେ ମଧ୍ୟ ତାହାକୁ ଜଣେ ଭଲ ଘାସ କଟାଳି ବୋଲି ସେମାନେ କହିଥାନ୍ତି, ନାଇଁ କି ପିଲେ? ତାହେଲେ ଦେଖ, ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା ମୁଁ ତାକୁ ଆଲୋଚନା କରିଦେଉଛି, ତୁମେ ତାକୁ ତୁମ କପିରେ ଲେଖିନେବ। ଦେଖ, ମର୍ଗାନଙ୍କ ବନ୍ଧୁ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? କାହିଁକି? ମର୍ଗାନଙ୍କ ବନ୍ଧୁଙ୍କର ହାତ ଯାକ କ'ଣ ଲାଗିଥିଲା? ସେ ମାଟି ଚକଟୁଥିଲେ, କାଦୁଅ ଲାଗିଥିବାରୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ। ତେଣୁ ସେ ତାଙ୍କୁ କ୍ଷମା ମାଗିଲେ ଯେ ମୁଁ ଆପଣଙ୍କ ସହିତ କରମର୍ଦ୍ଦନ କରିପାରୁନାହିଁ ବୋଲି। ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ବେକର ତାଙ୍କର ଜୀବନକୁ ଉପଭୋଗ କରିବା ପାଇଁ ବୁଢ଼ା ବୟସରେ କୋଡ଼ି ଶାବଳ ଧରି ଏତେ କାମ କରୁଥିଲେ, କାରଣ କାମ ବ୍ୟତିରେକ ଆମେରିକାନ ଜୀବନର ସୁଖ କଳ୍ପନା ଅସମ୍ଭବ। ସେମାନେ ସବୁବେଳେ କାମ କରିବାକୁ ଭଲ ପାଆନ୍ତି ଏବଂ ତାରି ଉପରେ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ଭଲ କଥାଟି କ'ଣ ପିଲେ? ଯେ ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। କ'ଣ କରିବା? ଅନ୍ୟର ପ୍ରଶଂସା କରିବା। ଆମେରିକାର ଲୋକେ କ'ଣ ପାଇଁ ଏତେ ବ୍ୟସ୍ତ? ଆନ୍ତର୍ଜାତିକ ଭାବ ବିନିମୟ ଲାଗି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକାର ଲୋକେ ଅଧିକ ବ୍ୟସ୍ତ। ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ ମୁକ୍ତି ପଥ ଖୋଜିବା ଉଚିତ, ନାଇଁ ପିଲେ? ତାପରେ ଦେଖ, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦେବା। 4 ନମ୍ବର ଦେଖ, ବିରାମ ଚିହ୍ନ କ'ଣ? ଯେଉଁଠି ଆମେ ବାକ୍ୟରେ କ'ଣ କରୁଛେ, କମା, ଦ୍ୱିତୀୟ ଛେଦ, ଉଦ୍ଧୃତ ଚିହ୍ନ, ଏସବୁ ପୂର୍ଣ୍ଣଚ୍ଛେଦ ଏସବୁ ବ୍ୟବହାର କରୁଛେ, ବିସ୍ମୟ ସୂଚକ, ପ୍ରଶ୍ନବାଚକ, ଯେଉଁଠି ଯାହା ଆବଶ୍ୟକ, ତେଣୁ ସେଇଭଳିଆ ଆମେ ଦେବା। ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, ସେଇଟା କମା। ତାପରେ କ'ଣ ଜଣାଉଛି ସେଇଟା ଉଦ୍ଧୃତ ଆରମ୍ଭ ହେଉଛି। Hi Morgan, how are you, ପ୍ରଶ୍ନ ପଚରାଯାଉଛି, ତେଣୁ ଏଠି ପ୍ରଶ୍ନବାଚକ ଚିହ୍ନଟି ଦେଇଛି। ଭାବିଲି ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ଦ୍ୱିତୀୟ ଛେଦ ଦିଆହେଇଛି ପିଲେ, ଲକ୍ଷ୍ୟ କର। ମାତ୍ର ନିକଟକୁ ଗଲାକୁରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କରିଦେଲେ, ନାଇଁ କି? ତାପରେ ଦେଖ, ମଣିଷ ଜୀବନରେ ଯେତେ କାମ ଅଛି ସେଇଠି କମା ଦିଆହେବ। ଆଉ ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ଏଠି ବାକ୍ୟଟି ସରିଯାଇଛି, ତେଣୁ ଆମେ ସେଇଠି କ'ଣ ଦେବା? ପୂର୍ଣ୍ଣଚ୍ଛେଦ ଦେବା। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି, ନାଇଁ କି? ତେଣୁ ସେଇଠି ମଧ୍ୟ ଆମେ ପୂର୍ଣ୍ଣଚ୍ଛେଦ ଦେବା। ତେଣୁ ଯିଏ ଘାସ କାଟୁଛି ଲୋକେ ତାକୁ ମଧ୍ୟ ପ୍ରଶଂସା କରି କହନ୍ତି, କ'ଣ କହନ୍ତି? ସେଇଟା ଆମର ଉଦ୍ଧୃତ ଆରମ୍ଭ ହେବ, ସେ ଗୋଟେ ବଢ଼ିଆ ଘାସ କଟାଳି ହେଲା, ହେଲେ ତା ମନ ବି ଟିକେ ଖୁସି ହେବ, ନାଇଁ କି ପିଲେ? ତାପରେ ଦେଖ ପିଲେ, 5 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ମିଳେଇ ନୂଆ ଶବ୍ଦ ତିଆରି କରିବା। କ'ଣ? ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଧନ ସମ୍ପତ୍ତି, ଦାୟିତ୍ୱ, ଜ୍ଞାନ। ହେଲା ସାଇ ପଡ଼ିଶା। ଏହିପରି ଆଉ ତିନୋଟି ଯୁଗ୍ମ ଶବ୍ଦ ମାନେ ଯୋଡ଼ା ଶବ୍ଦ ଲେଖିବା ପିଲେ। ଦୋଷ ଗୁଣ, ଭାବ ଭଙ୍ଗୀ, କଥାବାର୍ତ୍ତା, ନାଇଁ କି? ଏସବୁ ହେଉଛି ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ ବୋଲି ମଧ୍ୟ ଆମେ କହିପାରିବା। ତାପରେ ଦେଖ ପିଲେ, ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କରିବା। କଣ୍ଟା ବାଡ଼ରେ ଲୁଗା ପକାଇବା, ପର ଉପରକୁ କାଦୁଅ ଫିଙ୍ଗିବା, ଆଉ ଲହୁ ଲୁହ। ତାହେଲେ କ'ଣ? କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ହେଉଛି କନକର ଗୁଣ। ମାନେ ଯେଉଁଠି କିଛି ନଥିବ, କିଛି ସୂଚନା ନଥିବ, ସେଇଠି ଅଯଥାରେ କଳି ଆରମ୍ଭ କରିବା। ଆଉ ପର ଘରକୁ କାଦୁଅ ଫିଙ୍ଗିବା ମାନେ କ'ଣ? ତାକୁ ନେଇକରି ଆମେ ବାକ୍ୟ କରିବା। ନିଜ ଦୋଷ ନିଜେ ନ ଦେଖି ପର ଉପରକୁ କାଦୁଅ ଫିଙ୍ଗିବା ମାନେ ପର ଉପରେ ଦୋଷ ଦେବା, ଅନ୍ୟ ଉପରେ ଦୋଷାରୋପ କରିବା। ଆମର ସ୍ୱାଧୀନତା ଲାଭ ପାଇଁ ଦେଶ ସେବକମାନେ ଯେ କେତେ ଲହୁ ଲୁହ ତ୍ୟାଗ କରିଛନ୍ତି ତାହାର ତୁଳନା ନାହିଁ, ନାଇଁ କି?
ଯେପରି ପଦାର୍ଥ ପାଠ ପୂର୍ବରୁ ଅଯୋଗ କଲେ, ପଦାର୍ଥ ଶବ୍ଦ ପୂର୍ବରୁ ଅଯୋଗ କଲେ ସେ ଶବ୍ଦଟି କ'ଣ ହେଇଥାଏ? ଅପଦାର୍ଥ। ସେହିପରି ପୂର୍ବରେ ଅଯୋଗ କରି ଆମେ ଆଉ କେତୋଟି ଶବ୍ଦ ଲେଖିବା। କ'ଣ? ଅଦେଖା, ଅକାର୍ଯ୍ୟ, ଅଧର୍ମ, ଅମାନିଆ। ନାଇଁ କି ପିଲେ? ତାପରେ ଦେଖ 9 ନମ୍ବର, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ'ଣ? ଉଚ୍ଚ ମନା ଉଚ୍ଚେ ଡ୍ୟାସ୍ ଲଭଇ ଡ୍ୟାସ୍ ଲଭେ ବିଷ। ଏଇଠି କ'ଣ ହେବ? ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। କାମ ହିଁ ଆମେରିକା ଜୀବନର କ'ଣ ମୂଳ ମନ୍ତ୍ର। ହେଲା, ବେଳ ଆସିଛି, ମାଛି ନ ହୋଇ କ'ଣ ହେବା? ମହୁମାଛି ହେବା। ଘାରେ ନ ବସି ଫୁଲରେ ବସିବା, ନା କ'ଣ ପିଲେ? ଆମେ ସବୁବେଳେ କୁକର୍ମ ନ କରିକି ସୁକର୍ମ କରିବା, ନା ପିଲେ? ତାହେଲେ ପିଲେ ଆଉ ଦେଖ 10 ନମ୍ବର, ଏଇଟା ତୁମର ଶେଷ ପ୍ରଶ୍ନ। ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହେଉଛି ଜ୍ଞାନ ସାପେକ୍ଷ। ସେମିତି ଆଉ କେତୋଟି ଶବ୍ଦ ଆମେ ଲେଖିବା। କ'ଣ ଲେଖିବା? ଗୋଟେ ହେଇପାରିବ ବିଚାର ସାପେକ୍ଷ, ଆଉ ଗୋଟେ ହେବ ଆମର ସମୟ ସାପେକ୍ଷ। ହେଲା ପିଲେ? ତାହେଲେ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଇଛି। ତୁମେ ଘରେ ଯାଇକି ତାକୁ ସବୁଗୁଡ଼ିକ ଭଲ ଭାବେ ଲେଖିବ ଏବଂ ଭଲ ଭାବେ ଅଭ୍ୟାସ କରିବ। ଆଉ ଯେଉଁ ସରଳାର୍ଥ ଅଛି ତୁମେ ତାକୁ SW କପିରେ ଲେଖିକି ଅଭ୍ୟାସ କରିବ। ଠିକ୍ ଅଛି ପିଲେ? ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ରଖିଦେବା। ହଉ ପିଲେ,